ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍, ମୁଁ ଆପଣମାନଙ୍କୁ କେବେ ରିକ୍ୱେଷ୍ଟ କରେ ନା ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ରିକ୍ୱେଷ୍ଟ କରେ କ'ଣ ନା ସବସ୍କ୍ରାଇବ୍ କରନ୍ତୁ। ଆଜି କିନ୍ତୁ ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ, ସମସ୍ତେ ଭିଡ଼ିଓଟି ନିହାତି ଥରେ ଦେଖନ୍ତୁ। ଏତିକି ମୋର ଗୁହାରି, ଏତିକି ମୋର ଅନୁରୋଧ। ଆଉ ଆପଣମାନଙ୍କୁ ଆଜି ମୁଁ ସବସ୍କ୍ରାଇବ୍ କରିବା ପାଇଁ କହିବିନି କିମ୍ବା ଲାଇକ୍ କରିବା ପାଇଁ କହିବିନି, କେବଳ କମେଣ୍ଟରେ ନ୍ୟାୟ ବିଷୟରେ ହିଁ କମେଣ୍ଟ କରିବେ। କ'ଣ ହେଇଛି ନା, ଆପଣମାନେ ତ ଜାଣିଥିବେ ସମସ୍ତେ ବାଂଲାଦେଶୀମାନେ କେତେ ଅନ୍ୟାୟ ଅତ୍ୟାଚାର କଲେ ଆମ ଇଣ୍ଡିଆ ପ୍ରତି ବା ଓଡ଼ିଶା ପ୍ରତି, କେତେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ, ମାନେ ଠିକ୍ ଖୋଜ ଖବର ଠିକ୍ ଠିକଣା ମିଳିଲା ନାହିଁ। କିନ୍ତୁ ସେଇ ବାଂଲାଦେଶୀମାନେ ଆମ ଓଡ଼ିଶାରେ ପଶି ଏବେ ଗୋଟେ କ'ଣ ଘଟଣା କରିଛନ୍ତି, ଆପଣମାନଙ୍କୁ ମୁଁ କହିବି। ଆପଣମାନେ ଜାଣିଥିବେ, ଅଗଷ୍ଟ 15 ଦିନ ସେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କନିକା ବୋଲି ଗୋଟେ ଗାଁ ଅଛି, ସେଇଠି ସେମାନେ ପତାକା ତାଙ୍କର ଉତ୍ତୋଳନ କରିଥିଲେ। ପତାକା ମାନେ କ'ଣ? ଆମ ଇଣ୍ଡିଆ ପତାକା ନୁହଁ, ତାଙ୍କ ବାଂଲାଦେଶୀ ପତାକା। ମୁଁ ମାନୁଛି ପାକିସ୍ତାନ ଖରାପ, କିନ୍ତୁ ତାଙ୍କର ଜାତୀୟ ପତାକା ଖରାପ ନୁହଁ। ଜାତୀୟ ପତାକାକୁ ସମସ୍ତେ ସମ୍ମାନ ଦେବା ଉଚିତ, ବଟ୍ ଜାତୀୟ ପତାକାଟା ଯେଉଁଠି ରହିବା କଥା ସେଇଠି ରହିବା ଦରକାର। ଆମ ଇଣ୍ଡିଆ ପାଇଁ ସିଏ ଠିକ୍ ନୁହଁ, ଫିଟ୍ ନୁହଁ। ଆମ ଇଣ୍ଡିଆରେ, ଆମ ଭାରତ ମାତା ଦେଶରେ ଆମ ପତାକା ଉଡ଼ିବା ଦରକାର। ସେମିତିକା ବାଂଲାଦେଶୀ ଭୁଲ କରିଛି, କନିକାରେ ସିଏ ତାଙ୍କ ପତାକା ଉଡ଼େଇ ବହୁତ ବଡ଼ ବେସମ୍ମାନ କରିଛନ୍ତି। ସେଇଟା କ'ଣ କାହାରି ଆଖିକି ଦେଖାଯାଉନି? ଆଁ, ସେଠିକାର ଲୋକ କ'ଣ କରୁଛନ୍ତି? ସବୁ କୁକୁର ଭଳିଆ ଡରିକି ରହୁଛ ନା କ'ଣ? ଆଁ, ବାଂଲାଦେଶୀ ଆସିକି ଏଠି ଆମ ଓଡ଼ିଶାର ରାଜକରିବେ, ରାଜ କରିକି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରିବେ। ଏଇସବୁ ଦେଖିକି ଲୁଚିକି କୁକୁର ଭଳିଆ ଲୁଚିକି ରହିବ ନା? ସେଇ ବାବଦରେ ମୁଁ ଗୋଟେ ଗୀତ ଭାବିଛି, ଆପଣମାନଙ୍କୁ ଶୁଣଉଛି, ହେଲା କି? ବାଂଲାଦେଶୀ ମାନେ ଓଡ଼ିଶା ଆସିଲେ ଓଡ଼ିଶାର ଲୋକଙ୍କୁ ଗୋଡ଼େଇ ମାରିବେ, ଓ ଗୋଡ଼େଇ ମାରିବେ। ଟିଙ୍ଗ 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 ଟିଙ୍ଗ। କୁକୁର ଭଳିଆ ସବୁ ଘରେ ଲୁଚିଥିବ, ବାଂଲାଦେଶିଆ ମାନେ ରାଜକରିବେ, ଓ ରାଜକରିବେ। ଦିନ ଆସିବରେ ସେଇ ବାଂଲାଦେଶୀ ମାନେ ଆମ ଓଡ଼ିଶାରେ ଆସି ରାଜକରିବେ, ସମସ୍ତଙ୍କୁ ଚପଲରେ ମାରିବେ, ଲାଷ୍ଟରେ ବିଦା କରିବେ। ରାଜ କରି ସେମାନେ ଓଡ଼ିଶାଟାକୁ ନେଇଯିବେ, ହେଲା କି? ପ୍ଲିଜ୍ ଭାଇମାନେ, ସମସ୍ତଙ୍କୁ ମୋର ଅନୁରୋଧ, କମେଣ୍ଟ କରି କୁହନ୍ତୁ ତାଙ୍କ ତାକୁ କି ନ୍ୟାୟ ମିଳିବା ଦରକାର। ସେମାନେ ଯେ ଆମ ଇଣ୍ଡିଆରେ ଆସିକି ତାଙ୍କ ପତାକା ଉତ୍ତୋଳନ କଲେ, ସେଥିପାଇଁ ତାଙ୍କ ପ୍ରତି କ'ଣ ବିଚାର ଅଛି? କମେଣ୍ଟର ସମସ୍ତଙ୍କୁ ମୋର ଅନୁରୋଧ, କମେଣ୍ଟ କରି ଜଣାନ୍ତୁ। ମୋର ସବସ୍କ୍ରାଇବ୍ ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ବଟ୍ ଗୋଟେ କମେଣ୍ଟ କରି କୁହନ୍ତୁ କ'ଣ ନ୍ୟାୟ ତାଙ୍କୁ ମିଳିବା ଦରକାର। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।